ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଚନ୍ଦନ ମାଧ୍ୟମରେ କେମିତି ବଶୀକରଣ କରାଯାଏ ସେ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବଳ ଗୋଟିଏ ମନ୍ତ୍ର ଦେବି। ସେହି ମନ୍ତ୍ରଟିକୁ ଆପଣମାନେ ଚନ୍ଦନ ଉପରେ ପ୍ରୟୋଗ କରିବେ ବା ସେତିକିରେ ଆପଣଙ୍କର ବଶୀକରଣ ଶକ୍ତି ସେହି ଚନ୍ଦନରେ ପ୍ରବେଶ କରିଯିବ। ତାପରେ ଆପଣଙ୍କର ଇଚ୍ଛା ମୁତାବକ ବଶୀକରଣ ହୋଇଯିବ। ଯେଉଁ ମନ୍ତ୍ରଟି ମୁଁ ଆପଣମାନଙ୍କୁ ଦେବି ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ, କେବଳ ଆପଣମାନଙ୍କୁ ସେହି ମନ୍ତ୍ରଟିକୁ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଏହି ମନ୍ତ୍ରର ମଧ୍ୟ ଗୋଟିଏ ନିୟମ ଅଛି। ଆପଣମାନେ ମୋ ଠାରୁ ଶୁଣୁଛନ୍ତି, କିନ୍ତୁ ଆପଣମାନେ ଯେତେବେଳେ ମୋଠୁ ଏଇଟା ଶୁଣିବେ ତାପରେ ଆପଣମାନେ ଏଇଟାକୁ କାହାକୁ ମଧ୍ୟ କହିବେ ନାହିଁ। ଯେଉଁ ସମୟରେ ଆପଣମାନେ ମନ୍ତ୍ର ପ୍ରୟୋଗ କରିବେ ସେ ସମୟରେ ମଧ୍ୟ କାହାକୁ କହିବେ ନାହିଁ, କିମ୍ବା ଅନ୍ୟ କୌଣସି ବ୍ୟକ୍ତିକୁ କହିବେ ନାହିଁ ଯେ ଭାଇ ମୁଁ ଏଠି ଏମିତି ମନ୍ତ୍ର ପ୍ରୟୋଗ କରିଛି, ତେଣୁ ମୋ ଠାରେ ସମସ୍ତେ ବଶୀକରଣ ହେଉଛନ୍ତି ବା ମୋହିତ ହେଉଛନ୍ତି, ସେମିତି ଆପଣମାନେ କହିବେ ନାହିଁ। ଯଦି ସେମିତି କହିଦିଅନ୍ତି ତାହେଲେ ଆପଣଙ୍କର ବଶୀକରଣ ଶକ୍ତି ସାଙ୍ଗେ ସାଙ୍ଗେ ନଷ୍ଟ ହେବ। ହୁଏତ କେତେଜଣ ମନ୍ଦ ବୁଦ୍ଧିଆ ଥିବେ, ସେମାନେ ଏବେ ତାଙ୍କର ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆପଣ କେମିତି କହୁଛନ୍ତି? ଭାଇ ଦେଖନ୍ତୁ, ମୋ କହିବା ଆପଣଙ୍କ କହିବା ମଧ୍ୟରେ ଆକାଶ ପାତାଳର ଫରକ ଅଛି। ମୁଁ ସମସ୍ତଙ୍କୁ ଗୋଟିଏ ଗୁରୁ ଅନୁସାରେ କହିଥାଏ, କିନ୍ତୁ ଆପଣମାନେ କାହାକୁ ଗୁରୁ ଅନୁସାରେ କହିପାରିବେ ନାହିଁ, କାହିଁକିନା ଆପଣମାନେ ମନ୍ତ୍ରର ମହତ୍ତ୍ୱ କ'ଣ ଜାଣିନାହାନ୍ତି, ମନ୍ତ୍ର କେବେ ସିଦ୍ଧି କରିନାହାନ୍ତି। ତେଣୁ ଆପଣମାନେ କହିବା ମୋ କହିବା ଭିତରେ ବହୁତ ଫରକ ଥାଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ମନ୍ତ୍ର ଏବଂ ସେହି ସମସ୍ତ ପ୍ରୟୋଗ ବିଧି କହିଦେଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ।
ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ମୋହିନୀ, ବେପାର ବୃଦ୍ଧି, ବଶୀକରଣ, ଦୋକାନରେ ଅଧିକ ବିକ୍ରି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନି ଧନ ପ୍ରାପ୍ତ, ଗ୍ରହ ଶାନ୍ତି, ଭୂତପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ପ୍ରେମ ବିବାହ, ବିବାହ ସମସ୍ୟା, ଶତ୍ରୁ ସମସ୍ୟା କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଦୁଇଟି ନମ୍ବର ମଧ୍ୟରୁ ଯେକୌଣସି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଧରିନିଅନ୍ତୁ ଆମେ ଆପଣମାନଙ୍କ କଲ୍କୁ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ଗୋଟିଏ କାମ କରିବେ, ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରିବେ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ତାଳପତ୍ର ପୋଥିର ମନ୍ତ୍ର ଦେଖାଯାଉଛି। ଏହା ହେଉଛି ଚନ୍ଦନ ମୋହିନୀ ବା ଚନ୍ଦନ ବଶୀକରଣ ମନ୍ତ୍ର। ସର୍ବପ୍ରଥମେ ଆପଣମାନେ ଏହି ମନ୍ତ୍ରଟିକୁ ଭଲ ଭାବେ ମୁଖସ୍ଥ କରିଦିଅନ୍ତୁ। ଯେତେବେଳେ ଆପଣମାନେ ଚନ୍ଦନ ନେବେ, ଯେଉଁ ସମୟରେ ଆପଣମାନେ ଚନ୍ଦନଟିକୁ ଘୋରିବେ, ସେହି ସମୟରେ ଆପଣମାନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି କରି ସେହି ଚନ୍ଦନଟିକୁ ଘୋରିବେ। ତାପରେ ଆପଣମାନେ କ'ଣ କରିବେ, ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ, ନିଜ ମଥାରେ ସେହି ଚନ୍ଦନକୁ ଘେନିବେ। ତାପରେ ଏହି ଚନ୍ଦନ ଯଦି ଆପଣଙ୍କ ମଥାରେ ଥିବ, ସେତେବେଳେ ପର୍ଯ୍ୟନ୍ତ ଯିଏ ଦେଖିବ ଆପଣଙ୍କଠାରେ ମୋହିତ ବା ବଶୀକରଣ ହେବ। ଏହି ମନ୍ତ୍ରଟି କେତେଥର ଉଚ୍ଚାରଣ କରାଯିବ? ଦେଖନ୍ତୁ, ଏହାର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ଆପଣମାନେ ଯେଉଁ ସମୟରେ ଚନ୍ଦନ ଘୋରିବେ, ସେହି ସମୟରେ ଆପଣମାନେ ଏହି ମନ୍ତ୍ରଟିକୁ ପ୍ରୟୋଗ କରି କରି ଘୋରିବେ। କିନ୍ତୁ ଆପଣମାନେ ମନେ ରଖିଲେ ହିଁ ଏହି ମନ୍ତ୍ର କାମ କରିବ, ମନେ ରଖିଲେ ନାହିଁ ଆପଣଙ୍କ ମନ୍ତ୍ର କାମ କରିବ ନାହିଁ। ଆଉ କେତେଜଣ ଅଛନ୍ତି ଯେଉଁମାନେ ପ୍ରଥମେ ମନ୍ତ୍ରଟିକୁ ଲେଖିବେ କୌଣସି କାଗଜରେ, ତାପରେ କାଗଜକୁ ଦେଖି ଦେଖି ସେମାନେ ମନ୍ତ୍ର ପ୍ରୟୋଗ କରିବେ। ଦେଖନ୍ତୁ, ସେମିତି ମନ୍ତ୍ର ପ୍ରୟୋଗ କଲେ କାମ କରିନଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସର୍ବପ୍ରଥମେ ମନ୍ତ୍ରଟିକୁ ମୁଖସ୍ଥ କରିଦିଅନ୍ତୁ, ତାପରେ ଆପଣମାନେ ମନ୍ତ୍ରଟିକୁ ପ୍ରୟୋଗ କରନ୍ତୁ, ନିଶ୍ଚୟ କାମ କରିବ। ଏହାଦ୍ୱାରା ସ୍ତ୍ରୀ ପୁରୁଷ ବଶୀକରଣ ହେବେ କି ନାହିଁ? ଦେଖନ୍ତୁ, ଏହାଦ୍ୱାରା ସ୍ତ୍ରୀ ମଧ୍ୟ ବଶୀକରଣ ହେବ, ପୁରୁଷ ମଧ୍ୟ ବଶୀକରଣ ହେବ। ଏହାକୁ ସ୍ତ୍ରୀ ମଧ୍ୟ ପ୍ରୟୋଗ କରିପାରିବେ, ପୁରୁଷ ମଧ୍ୟ।